ଓଡ଼ିଶାର ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡକୁ ଶ୍ରୀଜଗନ୍ନାଥଙ୍କ ନାଁରେ ନାମିତ କରିବାକୁ କଳିଙ୍ଗ ସେନା ପକ୍ଷରୁ ଆମେ ଦାବି କରୁଛୁ। କାରଣ ଜଗନ୍ନାଥ ହେଲେ ଓଡ଼ିଆମାନଙ୍କର କୁଳଦେବତା। ତେଣୁ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ, କୁଳଦେବତାଙ୍କ ନାଁରେ ଶ୍ରୀଜଗନ୍ନାଥ ବସ୍ ଟର୍ମିନାଲ ବା ଶ୍ରୀଜଗନ୍ନାଥ ବସ୍ ରହଣି ସ୍ଥଳରେ ନାମିତ କରିବାକୁ ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସେଠି ସବୁବେଳେ ଜଗନ୍ନାଥଙ୍କ ଭଜନ ବସଷ୍ଟାଣ୍ଡରେ ବାଜୁ ଏବଂ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ବସ୍ରେ ଯିବା ଆସିବା କରୁଛନ୍ତି, ବସ୍ ଯାତ୍ରୀମାନଙ୍କୁ ଛଡ଼ା ତୁଳସୀ ଦେବାର ବ୍ୟବସ୍ଥା କରାଯାଉ। ଶ୍ରୀମନ୍ଦିରର ଏକ କାର୍ଯ୍ୟାଳୟ ସେଠି ଖୋଲାଯାଉ। ସେଠି ଯେଉଁମାନେ ଆସୁଛନ୍ତି ବସ୍ ଯାତ୍ରୀମାନେ, ସେମାନେ ମଧ୍ୟ ସେଠି ଦାନ ଦେଇପାରିବେ, ଜଗନ୍ନାଥଙ୍କ ପାଇଁ ଦାନ ଦେଇପାରିବେ। ଯଦି କାହାର ଜଗନ୍ନାଥଙ୍କ ମାନସିକ ଥିବ, ସେ ଯାଇପାରୁନି ପୁରୀ, ଏଠି ମଧ୍ୟ ସେ ବାବଦରେ କିଛି ଅର୍ଥ ଦାନ କଲେ ସେଠି ମଧ୍ୟ ପୂଜା ହେଇପାରିବ ଜଗନ୍ନାଥଙ୍କ ପାଖରେ। ତେଣୁ ଶ୍ରୀ ଜଗନ୍ନାଥ ବସ୍ ଟର୍ମିନାଲ ବା ଶ୍ରୀ ଜଗନ୍ନାଥ ବସ୍ ରହଣି ସ୍ଥଳ ବରମୁଣ୍ଡା ବସଷ୍ଟାଣ୍ଡକୁ କରାଯାଉକୁ ଆମେ କଳିଙ୍ଗ ସେନା ପକ୍ଷରୁ ଦାବି କରୁଛୁ। 15 ଏକର ଜମି ଉପରେ ସେ ବସଷ୍ଟାଣ୍ଡଟା ନିର୍ମିତ ହେଉଛି, 200 କୋଟି ଟଙ୍କା ଖର୍ଚ୍ଚ ହେଉଛି, 800 ବସ୍ ବର୍ତ୍ତମାନ ରହିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ 2000 ବସ୍ ରହିବାର ସରକାର ଯୋଜନା କରିଛନ୍ତି, ବିଡ଼ିଏ ଯୋଜନା କରିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରାଯାଉ ବରମୁଣ୍ଡା ବସଷ୍ଟାଣ୍ଡ।